ଏଣିକି ରାସ୍ତାରେ ଆଉ ରହିବେ ନାହିଁ ବୁଲା କୁକୁର। ବୁଲା କୁକୁରଙ୍କୁ ରାସ୍ତାରୁ ହଟାଇବାକୁ ନିଷ୍ପତ୍ତି ନେଇଛି ଓଡ଼ିଶା ସରକାର। ଏଥିପାଇଁ 30 ସିଡିଭିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରାଣୀ ସମ୍ପଦ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ହାଇଦ୍ରାବାଦରେ ବୁଲା କୁକୁରମାନେ ଏକ ଶିଶୁକୁ ଝୁଣି ମାରିଦେବା ପରେ ଏହାକୁ ଗୁରୁତର ସହ ନେଇଛନ୍ତି ରାଜ୍ୟ ସରକାର। ସମୀରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ସମୀରଞ୍ଜନ, ହାଇଦ୍ରାବାଦରେ ଯେଉଁ ଟ୍ରାଜେଡି ଘଟିଲା, ଗୋଟେ ଛୋଟିଆ ଶିଶୁକୁ ଯେଭଳି ଭାବରେ ବୁଲା କୁକୁର ଝୁଣିକି ମାରିଦେଲେ, ତାପରେ ଚେତା ପଶିଛି ରାଜ୍ୟ ସରକାରଙ୍କ କ୍ଷେତ୍ରରେ ଏବଂ ଏଠି ମଧ୍ୟ ବର୍ତ୍ତମାନ ଅର୍ବାନରେ ଯେଉଁ ସବୁ ବୁଲା କୁକୁର ଅଛନ୍ତି ସେମାନଙ୍କୁ ଆଉ ରଖାଯିବ ନାହିଁ ବା ଏ ବାବଦରେ କଣ କିଭଳି ପ୍ଲାନିଂ କରାଯାଉଛି ଖାସ କରି ବିଭାଗ ତରଫରୁ ପୁରା ସୂଚନା ଦିଅନ୍ତୁ।
ଦେଖନ୍ତୁ, ନିଶ୍ଚିତ ଭାବେ ହାଇଦ୍ରାବାଦରେ ଆକ୍ସନକୁ ନେଇକି ଓଡ଼ିଶାରେ ରିଆକ୍ସନ ହେଇଛି ଏବଂ ହାଇଦ୍ରାବାଦରେ ଯେଉଁ ଘଟଣାକୁ ନେଇକି ଓଡ଼ିଶା ସରକାର ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଯେଉଁଭଳି ଭାବେ ହାଇଦ୍ରାବାଦରେ 4 ବର୍ଷର ଶିଶୁ ବୁଲା କୁକୁର କାମୁଡ଼ାରେ ତାର ପ୍ରାଣ ହରାଇଲା, ତାକୁ ନେଇକି ଓଡ଼ିଶା ସରକାର ତାକୁ ଅତି ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ସେଥିପାଇଁ ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି ଯେ ରାଜ୍ୟରେ ରାଜରାସ୍ତା କଡ଼ରେ ବୁଲା କୁକୁର ଆଉ ରହିବେନି, ସେ ବୁଲା କୁକୁରଗୁଡ଼ିକୁ ହଟାଯିବ। ଏ ନେଇକି ସମସ୍ତ 30 ସିଡିଭିଓ ମାନଙ୍କୁ ବା ଜିଲ୍ଲା ମୁଖ୍ୟ ପ୍ରାଣୀଧନ ଅଧିକାରୀମାନଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି ଏ ଘଟଣାକୁ ଗୁରୁତ୍ୱର ସହ ନେବା ପାଇଁ ଏବଂ ଏ ଘଟଣା ପ୍ରତି ସଜାଗ ରହିବା ପାଇଁ। ଯଦି କେଉଁଠୁ କିଛି ଏଭଳିଆ ଘଟଣା ନଜିର ଆସୁଛି, ତାହେଲେ ସେଥିପ୍ରତି ସଜାଗ ରହିବେ ଏବଂ ଆକ୍ସନ ମଧ୍ୟ ନେବେ। ଏବଂ ବୁଲା କୁକୁରମାନଙ୍କୁ ହଟାଇବା ପାଇଁ ଯେଉଁ 30 ଯିଏ ଜିଲ୍ଲା ପ୍ରାଣୀଧନ ଅଧିକାରୀ ରହିଛନ୍ତି ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ବିଏମ୍ସିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏ ନେଇକି ମନ୍ତ୍ରୀ ମଧ୍ୟ ଟ୍ୱିଟ୍ ଯୋଗେ ପ୍ରଥମେ ସୂଚନା ଦେଇଥିଲେ, ତାପରେ ଗଣମାଧ୍ୟମକୁ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ଖୁବ୍ ଶୀଘ୍ର ଯେଉଁ ବୁଲା କୁକୁରମାନେ ରହିଛନ୍ତି ତାଙ୍କ ପ୍ରତି ସରକାର କଠୋର ହେବେ ଏବଂ ବୁଲା କୁକୁରମାନଙ୍କୁ ହଟାଯିବ ବା ରାଜରାସ୍ତାରୁ ଉଠାଯିବ। କିନ୍ତୁ ବଡ଼ କଥା ହେଉଛି ଯେ ବୋଧେ ମନ୍ତ୍ରୀ ମଧ୍ୟ ଯେଉଁ ଯାହା ମତ ରଖିବା ପରେ ଗୋଟେ ବଡ଼ ଦିଗ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଯାହା ହେଉଛି ଆମେ ଯଦି ଦେଖିବା ତାହେଲେ ଯେଉଁ ଆକ୍ଟ ରହିଛି, ଯେଉଁ ଅଧିନିୟମ ରହିଛି, ଆମେ ଯଦି ଦେଖିବା ତାହେଲେ ପ୍ରାଣୀଧନ ଯେଉଁ Prevention of Cruelty to Animals Act 1960 କଥା କୁହନ୍ତୁ କିମ୍ବା ଆନିମାଲ୍ସ ବାର୍ଥ କଣ୍ଟ୍ରୋଲ 2001 କଥା କୁହନ୍ତୁ, ଏ ଦୁଇଟିରେ ଯେଉଁ ନିୟମ ରହିଛି ଯେ ଆପଣ ବୁଲା କୁକୁରମାନଙ୍କୁ ସ୍ଥାନାନ୍ତରିତ କରିପାରିବେ ନାହିଁ କିମ୍ବା ହଟେଇ ପାରିବେ ନାହିଁ। ଏବଂ ଯାହା ଏଇ ଆକ୍ଟରେ ରହିଛି, କାହିଁକିନା ବୁଲା କୁକୁର ହେଉଛନ୍ତି ଗୋଟିଏ ଟେରିଟୋରିଆଲ ଆନିମାଲ, ଅର୍ଥାତ୍ ନିର୍ଦ୍ଦିଷ୍ଟ ଗୋଟେ କୁକୁରର ଗୋଟେ ଟେରିଟୋରି ଥାଏ, ଗୋଟେ ନିର୍ଦ୍ଦିଷ୍ଟ କୁକୁରର ଗୋଟେ ଅଞ୍ଚଳ ଥାଏ। ତେଣୁ ଆପଣ ସେ ଜାଗାରୁ ତାକୁ ହଟେଇ ପାରିବେ ନାହିଁ କିମ୍ବା ସ୍ଥାନାନ୍ତରିତ କରାଯାଇ ପାରିବନି। ଏ ନେଇକି ପୂର୍ବରୁ ମଧ୍ୟ ସୁପ୍ରିମକୋର୍ଟ ଏକ ଶୁଣାଣିର ମଧ୍ୟ ଏ ନେଇକି କଟକଣା ଜାରି କରିଛନ୍ତି ଯେ ବୁଲା କୁକୁରକୁ ହଟାଯାଇ ପାରିବ ନାହିଁ, ତାକୁ ରିଲୋକେଟ୍ ମଧ୍ୟ କରାଯାଇ ପାରିବନି। ଏବଂ ଏହା ସହିତ Animal Welfare Board of ଇଣ୍ଡିଆର ଗାଇଡଲାଇନ୍ ମଧ୍ୟ ଏଥିପାଇଁ ରହିଛି ଯେ ଆପଣ ବୁଲା କୁକୁରକୁ ସ୍ଥାନାନ୍ତରିତ କରିପାରିବେ ନାହିଁ କିମ୍ବା ରିଲୋକେଟ୍ କରିପାରିବେ ନାହିଁ। କାରଣ ହେଉଛି ଯେ ଯେମିତି ମୁଁ କହୁଥିଲି ଯେ କୁକୁର ହେଉଛି ଗୋଟେ ଟେରିଟୋରିଆଲ ପ୍ରାଣୀ, ଅର୍ଥାତ୍ ଗୋଟେ କୁକୁରର ନିର୍ଦ୍ଦିଷ୍ଟ ଟେରିଟୋରି ରହିଛି, ସେ ଟେରିଟୋରି ଭିତରେ ସେ ସୁରକ୍ଷିତ। ଏବଂ ଯେହେତୁ ଏଠି ସମସ୍ତଙ୍କର ବଞ୍ଚିବା ଅଧିକାର ରହିଛି, ଯଦି ସେ କୁକୁରକୁ ଅନ୍ୟ କୋଉଠିକି ସ୍ଥାନାନ୍ତର କରାଯାଏ,
କଡ଼ା ନିୟମ ଭିତରେ କେମିତି କଣ ପଦକ୍ଷେପ ନେବେ ରାଜ୍ୟ ସରକାର ବା ବିଭାଗ କେମିତି ପଦକ୍ଷେପ ନେବ? ଏମାନଙ୍କୁ ସ୍ଥାନାନ୍ତର କରାଯିବ ନା କଣ କରାଯିବ ଏମାନଙ୍କ କ୍ଷେତ୍ରରେ?
ନିହାତି ଦେଖନ୍ତୁ, ସ୍ଥାନାନ୍ତରିତ କରାଯାଇପାରିବ ନାହିଁ କିମ୍ବା ତାକୁ ହଟାଯାଇପାରିବ ନାହିଁ। ଇଏ ହେଉଛି ସବୁଠୁ ବଡ଼ ଅସୁବିଧା ସରକାରଙ୍କ ପାଖରେ, କାହିଁକିନା ଏ ନେଇକି ନିୟମ ରହିଛି। ତେଣୁ ବର୍ତ୍ତମାନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ପରେ ବା ମନ୍ତ୍ରୀଙ୍କ ସୂଚନା ପରେ, ମନ୍ତ୍ରୀଙ୍କ ନିଷ୍ପତ୍ତି ପରେ ଇଏ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି ଯେ ଯେତେବେଳେ ଏସବୁ ନିୟମ ରହିଛି ସେତେବେଳେ ସରକାର ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କେମିତି କରିବେ?
ଗୋଟିଏ ବିକଳ୍ପ ବୋଧହୁଏ ସୌମ୍ୟରଞ୍ଜନ ଥିଲା ସରକାରଙ୍କ ପାଖରେ ଯେ ବନ୍ଧ୍ୟାକରଣ ପ୍ରକ୍ରିୟା ଯେଭଳି ଭାବରେ ନିଷ୍ପତ୍ତି ନେଇଥିଲେ ସରକାର, ତାପରେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ସାମାଜିକ କର୍ମୀଙ୍କର ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ଯେ ପ୍ରକ୍ରିୟା କେବଳ ନାଁକୁ ମାତ୍ର ଥିଲା, ସେ ବନ୍ଧ୍ୟାକରଣ ପ୍ରକ୍ରିୟା ମଧ୍ୟ ଠିକ ଭାବରେ କାମ କଲା ନାହିଁ ବା ସେଭଳି ଭାବରେ ପଦକ୍ଷେପ ମଧ୍ୟ ନିଆଗଲା ନାହିଁ, ଯେଉଁଥିପାଇଁ ସେଭଳି ଯୋଜନା ମଧ୍ୟ ସଫଳ ହେଲା ନାହିଁ।
ନିହାତି ଦେଖନ୍ତୁ, ଯେଉଁ ପୌରାଞ୍ଚଳ ଗୁଡ଼ିକ ରହିଛି ସେଠାରେ ଯେହେତୁ କୁକୁରମାନଙ୍କୁ ଯେମିତି କହୁଥିଲେ ରିଲୋକେଟ୍ କରାଯାଇପାରିବନି କିମ୍ବା ହଟାଯାଇପାରିବନି, କେବଳ ଗୋଟିଏ କଥା କରାଯାଇପାରିବ, ବନ୍ଧ୍ୟାକରଣ ମାଧ୍ୟମରେ ବା ଆନିମାଲ ବାର୍ଥ କଣ୍ଟ୍ରୋଲର ଯେଉଁ ନିୟମ ରହିଛି, ଯାହା ଗାଇଡଲାଇନ୍ ଅନୁସାରେ ବନ୍ଧ୍ୟାକରଣ କରିକି ଏହାକୁ ନିୟନ୍ତ୍ରଣ ରଖାଯାଇପାରିବ। ସେ ନେଇକି ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଅର୍ଥ ଖର୍ଚ୍ଚ ହେଉଛି। ଏବଂ ଯାହା ପିପୁଲ ଫର୍ ଆନିମାଲର ଆପଣ ଶୁଣୁଥିବେ, ସଦସ୍ୟ ଜଣେ ଅଭିଯୋଗ କରୁଥିଲେ ଯେ ବନ୍ଧ୍ୟାକରଣ ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ ଠିକ୍ ସେ କାର୍ଯ୍ୟକାରୀ କରାଯାଉନାହିଁ, ତାକୁ ନେଇକି ଦୁର୍ନୀତି ହେଉଛି। ଏବଂ ଆପଣ ମଧ୍ୟ ଶୁଣିଥିବେ ୟା ପୂର୍ବରୁ ଯେ ପିପୁଲ ଫର୍ ଆନିମାଲର ଯିଏ ମୁଖ୍ୟ ରହିଛନ୍ତି ପ୍ରିୟଙ୍କା ଗାନ୍ଧୀ, ସେ ମଧ୍ୟ ପ୍ରଶ୍ନ ଉଠାଇଥିଲେ ଭୁବନେଶ୍ୱରରେ ଯେଉଁ ରହିଛି ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ଯେଉଁଭଳି ଭାବେ ବନ୍ଧ୍ୟାକରଣ କରାଯାଉଥିଲା ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଥିଲେ, ଦୁର୍ନୀତି ଆଡ଼କୁ ମଧ୍ୟ ଆଙ୍ଗୁଳି ଉଠାଇଥିଲେ। ତ ନିହାତି ଭାବେ ଏ ଭିତରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେହେତୁ ବନ୍ଧ୍ୟାକରଣକୁ ବର୍ତ୍ତମାନ ଆମେ ମଧ୍ୟ ଆଜି ପ୍ରତିକ୍ରିୟା ନେଉଥିଲୁ, ବିଏମସି କମିଶନର ମଧ୍ୟ କହୁଥିଲେ ଯେ ଯେହେତୁ ଅନେକ ଗାଇଡଲାଇନ୍ ରହିଛି, ତେଣୁ ବର୍ତ୍ତମାନ ତାକୁ ତାର ଟେକ୍ନିକାଲି ଭାବେ ସେମାନେ ତାକୁ କେମିତି କମେଇବେ ବା ତାକୁ ତାର ଗୋଟିଏ ଉପାୟ ହେଉଛି ତାକୁ ବନ୍ଧ୍ୟାକରଣ କରିକି କେମିତି ନିୟନ୍ତ୍ରଣ କରିବେ, ବନ୍ଧ୍ୟାକରଣକୁ ଅଧିକ ଗୁରୁତ୍ୱ ଦେବେ। କିନ୍ତୁ ଯାହା ଗାଇଡଲାଇନ୍ ରହିଛି ଯେ ବୁଲା କୁକୁରମାନଙ୍କୁ ରିଲୋକେଟ୍ କରାଯାଇପାରିବନି କିମ୍ବା ହଟାଯାଇପାରିବନି। ତେଣୁ ଏହାରି ଭିତରେ ବଡ଼ ପ୍ରଶ୍ନ ଆସୁଛି, ଏସବୁ ଗାଇଡଲାଇନ୍ ସତ୍ତ୍ୱେ, ସୁପ୍ରିମକୋର୍ଟଙ୍କ କଟକଣା ସତ୍ତ୍ୱେ ମନ୍ତ୍ରୀ ନେଇଥିବା ନିଷ୍ପତ୍ତି ତାକୁ କେମିତି କାର୍ଯ୍ୟକାରୀ କରିବେ ବା ବୁଲା କୁକୁରକୁ କେମିତି ହଟେଇବେ, ଯାହାକୁ ନେଇ ମଧ୍ୟ ଯେଉଁ ପିପୁଲ ଫର୍ ଆନିମାଲ ରହିଛନ୍ତି କିମ୍ବା ଡଗ୍ ଲଭର ମାନେ ରହିଛନ୍ତି, ମନ୍ତ୍ରୀଙ୍କ ନିଷ୍ପତ୍ତିକୁ ନେଇକି ମଧ୍ୟ କ୍ଷୁବ୍ଧ ହେଲେଣି। ଏମିତିକି ସେମାନେ ମନ୍ତ୍ରୀଙ୍କ ବିରୁଦ୍ଧରେ ଆଇନଗତ ଲଢ଼େଇ ଲଢ଼ିବେ ବୋଲି ମଧ୍ୟ କହିଲେଣି।
ତମାମ ଗାଇଡଲାଇନ ଅଛି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅଛି ଏବଂ ନିୟମ ମଧ୍ୟ ରହିଛି, ଖାସ କରି ବୁଲା କୁକୁରଙ୍କ କ୍ଷେତ୍ରରେ ସ୍ଥାନାନ୍ତର କରାଯାଇ ପାରିବ ନାହିଁ ବା ମାରିପାରିବ ନାହିଁ। ଏ ସବୁ ଗାଇଡଲାଇନ ଭିତରେ ମନ୍ତ୍ରୀଙ୍କର ଯେଉଁ ଟ୍ୱିଟ୍ ଅଛି, ଏ ଟ୍ୱିଟ୍ରୁ ଆମେ କଣ ବୁଝିବା? ପ୍ରକୃତରେ ମନ୍ତ୍ରୀ କଣ ନିର୍ଦ୍ଦେଶ ଦେଇଛନ୍ତି ଏବଂ କଣ ପଦକ୍ଷେପ ନିଆଯିବ କୁକୁରଙ୍କ କ୍ଷେତ୍ରରେ, ତାହା ହିଁ ସମୟ କହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ସୌମ୍ୟରଞ୍ଜନ।